କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। କେନ୍ଦୁଝର ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟ ଲାଞ୍ଚ ନେଇ ମଧ୍ୟ ଡାକ୍ତର ବାବୁ ମାରିଦେଲେ ଏକ ନିରୀହ ଜୀବନ। କାଲି ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ମୃତକ ଜଣକ ହେଲେ ତୁରୁମୁକା ଅଞ୍ଚଳର ପିଙ୍କି ସାହୁ। ସେ ଶନିବାର ଦିନ କେନ୍ଦୁଝର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ରବିବାର ରାତି 12ଟାରେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ନା ଥିଲେ ଡାକ୍ତର ନା ନର୍ସ। ଡାକ୍ତର ବାବୁଙ୍କ ଡ୍ୟୁଟିର ସାରଣୀ ଟିକେ ଦେଖନ୍ତୁ। ଏତେ ଅବହେଳାରେ ଚାଲୁଛି କେନ୍ଦୁଝର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ପିଙ୍କିଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ହଁ ଆଜ୍ଞା, ଏ ଘଟଣା ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଦେଖିବାକୁ ମିଳିଛି। କେତେବେଳେ ବେଡ୍ ନାହିଁ ତ ଆଉ କେତେବେଳେ ଡାକ୍ତର ନାହାନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଆଉ ଏକ ମେଡିକାଲ କଲେଜ ମଧ୍ୟ ରହିଛି, ହେଲେ ଏଠାରେ ମଧ୍ୟ ଅନେକ ଅସୁବିଧା। ଷ୍ଟାଫର ଅସୁବିଧା ନଥିଲେ ବି ଷ୍ଟାଫଙ୍କ ଅବହେଳା ଅଧିକ। ପିଙ୍କିର ମୃତ୍ୟୁ ପାଇଁ ଦାୟୀ କିଏ? ଆଜି ସେ ଛୋଟ ଶିଶୁଟି ମା ଛୁଣ୍ଡ ହୋଇଗଲା, ସେଥିପାଇଁ ଦାୟୀ କିଏ? ଡାକ୍ତରଙ୍କ ଅବହେଳା, ଷ୍ଟାଫଙ୍କ ନିଦ ପାଇଁ ଆଜି ଅଘଟଣ। ବୋଧେ ନର୍ସ ଜଣକ ନିଦ ବଳରେ ଭୁଲ ଇଞ୍ଜେକ୍ସନ ଦେଇଦେଲେ। କେନ୍ଦୁଝର ଜିଲ୍ଲାର ଅନେକ ଚିକିତ୍ସାଳୟରେ ଏଭଳି ଦୁର୍ବ୍ୟବସ୍ଥା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣାକୁ ନେଇ ଟାଉନ ଥାନାରେ ପ୍ରସୂତିଙ୍କ ସ୍ୱାମୀ ଏତଲା ଦେଇଛନ୍ତି। ଉତ୍ତେଜନାକୁ ନେଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚିଛନ୍ତି। କାଲି ରାତି 2ଟାରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ବେଳେ ନର୍ସ ତାଙ୍କୁ ଏକ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ମୃତ୍ୟୁ ପ୍ରମାଣପତ୍ରରେ ଡାକ୍ତରଙ୍କ ଦସ୍ତଖତ ନଥିବା ନେଇ ସନ୍ଦେହ ଜାରି ହୋଇଛି। ଏନେଇ ଏକ ଏତଲା ଟାଉନ ଥାନାରେ ଦିଆଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସାର୍, ଟିକେ ଆପଣଙ୍କ ପରିଚୟଟା।
ମୁଁ Doctor P K Mishra, DMO MS cum superintendent.
Sir, ଏ ଗୋଟେ ଅଭିଯୋଗ ହେଉଛି ଯେ ତାଠୁ 2,500-2000 ଟଙ୍କା ଲାଞ୍ଚ ନେଲେ।
ତିନି ହଜାର ନେଇଛନ୍ତି।
ନେଲେ, ତାପରେ ବି ତାଙ୍କ ଛୁଆକୁ ଦେଖିଲେନି, ମରିଗଲା। କ'ଣ କହିବେ?
ଲାଞ୍ଚ ଦେବାଟା ତ ନିଶ୍ଚିତ ରୂପେ ନେବାଟା ଖରାପ ଏବଂ ତା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଅଛି। ତେଣୁ ଏଟା ଯଦି ହେଇଥାଏ, ନିଶ୍ଚୟ ଏନକ୍ୱାରି କରାହେବ ଏବଂ ଦୋଷୀକୁ ଦଣ୍ଡ ଦିଆହେବ।
ବର୍ତ୍ତମାନ ଡାକ୍ତରଙ୍କ ଅବହେଳା, ରାତିରେ ଫୋନ୍ କଲା ପରେ ବି, ସିରିୟସ୍ ହେଲା ପରେ ବି କେହି ଆଇଲେନି, ଦିଦିମାନେ ଦୁର୍ବ୍ୟବହାର କଲେ ବୋଲି ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି। ଆପଣ ତଦନ୍ତରେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, round the clock doctors on duty ଅଛନ୍ତି। ତେଣୁ କ'ଣ ପାଇଁ ଡେଥ୍ ହେଲା ପେସେଣ୍ଟର, ସେଟା ତ ସଠିକ୍ କହିବାଟା ସମ୍ଭବ ନୁହଁ। କେବଳ ପୋଷ୍ଟମର୍ଟମ୍ ପରେ ହିଁ ସଠିକ୍ କାରଣଟା ଜଣାପଡ଼ିବ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଗଲା ପରେ କ'ଣ ହେଇଛି, କ'ଣ ପାଇଁ ପେସେଣ୍ଟର ଡେଥ୍ ହେଲା, ସେଟା ଜଣାପଡ଼ିବ।
ନାଇଁ, ତାକୁ ଟ୍ରିଟମେଣ୍ଟ କଲେ ନାହିଁ, ଦିଦିମାନେ ଦୁର୍ବ୍ୟବହାର କଲେ ବୋଲି ଅଭିଯୋଗ କରୁଛନ୍ତି। ଆ ଉପରେ କ'ଣ କହିବେ?
ସେଟା ତ ମାନେ ଏନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି, କିଏ ଥିଲେ ଡ୍ୟୁଟିରେ ଏବଂ କାହିଁକି ମାନେ ଅଭିଯୋଗଟା ଅନୁସାରେ ସେମାନେ ଡାକିଲେ, ମାନେ ଆସିଛନ୍ତି କି ନାହିଁ କି କାହିଁକି ଆସିଲେନି। ଆଉ ଯଦି ସେମିତି ହେଇଥାଏ ତ ନିଶ୍ଚିତ ଏଇଟା ଗୋଟେ ଖରାପ କଥା ଏବଂ ସେଟା ମାନେ ତଦନ୍ତ ସାପେକ୍ଷ।
ରାତିରେ ଡକ୍ଟର ରହୁନାହାନ୍ତି, ଦିଦିମାନେ ଶୁଣୁନାହାନ୍ତି ଅଭିଯୋଗ ହେଉଛି। ଆପଣ
ନାଇଁ, ଡକ୍ଟର ରାଉଣ୍ଡ ଦି କ୍ଲକ୍ ରହୁଛନ୍ତି। ହସ୍ପିଟାଲରେ ଡାକ୍ତର ରହୁଛନ୍ତି। ତେଣୁ ଦିଦିମାନେ ଏବଂ ଡକ୍ଟର ରାଉଣ୍ଡ ଦି କ୍ଲକ୍ 24 ଘଣ୍ଟା ରହୁଛନ୍ତି।
ବର୍ତ୍ତମାନ ଆପଣ ଏଠି ମାନେ ଅଭିଯୋଗ ଶୁଣୁଥିଲା ବେଳେ ଜଣେ ମହିଳା ଆସିକି କହିଲେ ତାଙ୍କ ମା ଶୁକ୍ରବାରରୁ ଆଡ଼ମିସନ୍ ହେଲେଣି, ବର୍ତ୍ତମାନ ଯାଏଁ ଡାକ୍ତର ତାଙ୍କୁ ଦେଖିନାହାନ୍ତି। ଆପଣ ବି ତାଙ୍କୁ ଦୁର୍ବ୍ୟବହାର କଲେ ଯେ ଏଇଟା ଅଲଗା ମ୍ୟାଟର ଚାଲିଛି, ଚାଲ, ତାମାନେ ସେ ଲୋକ ଏଠି ମରିବ?
ନାଇଁ, ସେମିତି ନୁହଁ। ଯେଉଁ ଆମେ ତ ଯେଉଁ ଡିସ୍କସ୍ କରୁଥିଲେ, ସେଟା ଗୋଟେ ପେସେଣ୍ଟର ଡେଥ୍ ନେଇକି କଥାବାର୍ତ୍ତା ଚାଲିଥିଲା। ତେଣୁ ବର୍ତ୍ତମାନ ସେ HOD ଗାଇନିକ୍ର, ସେ DDMCH କଲେଜର HOD ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯଦି ରହିଛନ୍ତି, ସେ ଯାଇକି ତାଙ୍କୁ 1 ନମ୍ବର ୱାର୍ଡ଼ରେ ଯେଉଁ ରହିଛନ୍ତି ତାଙ୍କୁ ଦେଖିବେ। ତେଣୁ ବର୍ତ୍ତମାନ ଯେହେତୁ ସେ ପ୍ରସଙ୍ଗ ନୁହଁ, ତେଣୁ ତାଙ୍କର ରୋଗୀ ଦେଖନ୍ତୁ, ସେଟା କ୍ୟାନ୍ସର ପାଇଁ ବ୍ଲିଡ଼ିଂ ହେଉଛି କି DUB ପାଇଁ ବ୍ଲିଡ଼ିଂ ହେଉଛି। ତେଣୁ HOD ତ ଅଛନ୍ତି, ସେ ତ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାଇକି ଦେଖିବେ।
3 ଦିନ ହେଲାଣି, କ'ଣ ପାଇଁ ଦେଖା ହେଇନି?
ଦେଖନ୍ତୁ, 3 ଦିନ ହେଲା ଦେଖା ହେଇନି ବୋଲିକି ତ କେବେ ସମ୍ଭବ ନୁହଁ। ନିଶ୍ଚୟ ଡାକ୍ତର ଦେଖୁଛନ୍ତି, ସେଟା ତ କେବେ ସମ୍ଭବ ନୁହଁ 3 ଦିନ ହେଲା ଦେଖା ହେଇନାହିଁ। ତେଣୁ ଏଟା କେବେ ବି ସମ୍ଭବ ନୁହଁ। ପେସେଣ୍ଟ ରହିଛି, ତାଙ୍କୁ ଦେଖା ହେଇନାହିଁ, ସେଟା କେବେ ବି ସମ୍ଭବ ନୁହଁ। ତେଣୁ କ'ଣ ହେଇଛି, HOD sir ଅଛନ୍ତି, ସେ ନିଶ୍ଚୟ ସେଇ ପାର୍ଟଟା ଦେଖିବେ ଯେ କ'ଣ 3 ଦିନ ହେଲା ଯଦି ଆସିଥାଏ, କ'ଣ ହେଇଛି ନ ହେଇଛି।
ତାମାନେ ସେ ଘର ଲୋକ ତାଙ୍କର ମିଛ କହୁଛନ୍ତି?
କହିପାରିବିନି, ସେଟା HOD sir କହିବେ ଟିକେଟଟା ଦେଖିଲା ପରେ କିଏ ରାଉଣ୍ଡ, ସେଟା ମୁଁ କହିପାରିବିନି।
ସେ ଯେତେବେଳେ ଆପଣଙ୍କୁ ଅଭିଯୋଗ କଲେ, ଆପଣ ତାକୁ ଉଚ୍ଚ ଗଳାରେ କହିଲେ ଯେ ଏଟା ଅଲଗା ମ୍ୟାଟର ଚାଲିଛି, ଆପଣ ଯାଆନ୍ତୁ, ଏଟା ନୁହଁ, ତାମାନେ ସେ ରୋଗୀ ମରିବ?
ନାଇଁ, ରୋଗୀ
ଆପଣ ଜଣେ ଦାୟିତ୍ୱବାନ ଅଧିକାରୀ, ତାଙ୍କୁ ଏଇଭଳିଆ ବ୍ୟବହାର କରିବେ?
ରୋଗୀ ମରିବା ତ ବଞ୍ଚିବା ପାଇଁ ଆସୁଛନ୍ତି, ରୋଗୀ ମରିବା ପ୍ରସଙ୍ଗ କାହିଁକି ଉଠୁଛି?
3 ଦିନ ହେଲାଣି ଦେଖାଇନି, ଆପଣଙ୍କୁ ଅଭିଯୋଗ କଲେ, ଆପଣ ଶୁଣୁନାହାନ୍ତି। ମରିବା ପାଇଁ ଛାଡ଼ି ଦିଆଯିବନି ଆଉ କଣ?
ନାଇଁ, ତାଙ୍କ HOD ନାଇଁ, ତାଙ୍କ HOD sir ଅଛନ୍ତି, ସେ ନିଜେ ବି କହୁଛନ୍ତି ଯେ ଆମେ ତାଙ୍କୁ ଦେଖିବୁ। ସେ ନିଶ୍ଚୟ ଦେଖିବେ ଏବଂ ସେ ଘଟଣା କ'ଣ ହେଇଛି ସେ ଦେଖିବେ।
ସେ ମାନେ ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ର କ'ଣ କ'ଣ କାହାର ପ୍ରୋବ୍ଲେମ୍ ହେଇଛି, HOD ଯେହେତୁ ଅଛନ୍ତି, ନିଜେ ସେ ପ୍ରେଜେଣ୍ଟ ଅଛନ୍ତି, ତେଣୁ ସିଏ ସେ କ'ଣ ପାଇଁ ହେଇଛି ସେ ଦେଖିବେ।
ସାର୍, 3 ଦିନ ହେଲାଣି ଦେଖି ନାହାନ୍ତି, ମଲା ପରେ ଦେଖିବେ, ପୋଷ୍ଟମର୍ଟମ କରିବେ, ପୋଲିସ ଲଗେଇକି ତାଙ୍କୁ ତଡ଼ିଦେବେ।
ନାଇଁ, ସେଟା ସେମିତି ବି ନୁହଁ।
ସାର୍, ଆପଣଙ୍କର ଯେଉଁ ପ୍ରସୂତି ବିଭାଗ ଆଗରେ ଯେଉଁ ଲେଖା ହେଇଛି କିଏ ଡ୍ୟୁଟିରେ ରହିବ, କେତେବେଳେ କେତେବେଳେ କେତେଟା ସିଫ୍ଟ,
ଆଜ୍ଞା।
ସେଟା କାହିଁ ମେଣ୍ଟେନ୍ ହଉନି? ଫାଙ୍କା କାହିଁ ମେଣ୍ଟେନ୍ ହଉନି? ମେଣ୍ଟେନ୍ ହଉନି।
ତାହେଲେ କାଲି ରାତିରେ ଡ୍ୟୁଟିରେ କିଏ ଥିଲେ, କେମିତି ଜାଣିବା ଆମେ କାଲି ରାତିରେ ଡ୍ୟୁଟିରେ କିଏ ଥିଲେ?
ଦେଖନ୍ତୁ, ତାଙ୍କର ଗୋଟେ ଡିପାର୍ଟମେଣ୍ଟାଲ ଡ୍ୟୁଟି ଲିଷ୍ଟ ସବୁବେଳେ ମାସିକିଆ ଡ୍ୟୁଟି ଲିଷ୍ଟ ବାହାରୁଛି।
ବର୍ତ୍ତମାନ ଫାଙ୍କା ଅଛି, ଆପଣ ଆସିକି ଦେଖିପାରିବେ ଆମ ସାଙ୍ଗରେ।
ଯଦି ସେଟା ସେମିତି ହେଇଛି, ତାହେଲେ ମୁଁ HODଙ୍କୁ କହିବି ଯେ ସେ ନିଶ୍ଚୟ ସେଟାକୁ ଦେଖିବେ, ଏପଟେ ଧ୍ୟାନ ଦେବେ।
ଆଉ ଗୋଟେ ତାଙ୍କୁ ଇଏ ଧରେଇ ଦେଇଛନ୍ତି, ଗୋଟେ ଡେଥ୍ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି, ଯେଉଁଠି କୌଣସି ଅଧିକାରୀ ବା କୌଣସି ଡକ୍ଟରଙ୍କର ସିଗ୍ନେଚର ନାହିଁ, କିନ୍ତୁ ଗୋଟେ ତରବରିଆ ଭାବେ ରାତି ଅଧରେ ତାଙ୍କୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି, କିନ୍ତୁ କାହାର ସିଗ୍ନେଚର ନାହିଁ।
ଦସ୍ତଖତ ନାହିଁ।
କ'ଣ କହିବେ?
ସେଟା ତାଙ୍କୁ ଡେଥ୍ ସାର୍ଟିଫିକେଟ୍ କିଏ ଧରେଇଛନ୍ତି, କ'ଣ କରିଛନ୍ତି, ସେଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ସେମିତି ତ ଧରା ହେବା ସମ୍ଭବ ନୁହଁ ବା ଧରା ହେବା ଉଚିତ ବି ନୁହଁ।
ସବୁ ଜିନିଷ।
ମୋ ନାଁ ହେଉଛି ଜିତେନ୍ଦ୍ର ସାହୁ, ମୋ ଘର ପଦମପୁର। ଆଉ କ'ଣ କହିବି ସାର୍ କୁହନ୍ତୁ? ମୋତେ ଦେଇ ମାରି ଦେଇଛନ୍ତି ଡକ୍ଟର, ଏଇ ଅବହେଳା ଯୋଗୁରୁ ମାରି ଦେଇଛନ୍ତି।
କ'ଣ ହେଇଥିଲା, କ'ଣ ଆକ୍ଚୁଆଲି ଘଟଣାଟା କହିଲେ?
ଘଟଣା କିଛି ନୁହେଁ ସାର୍।
କେତେବେଳେ ଆଣିଲେ, କେତେବେଳେ ତାଙ୍କର ଅପରେସନ ହେଲା?
ଆମେ ସକାଳ ଆଣିକି ଆପଣ ରଖିଲୁ ଏଠି ମେଡିକାଲରେ। ସିଏ ଆମକୁ ଟାଇମ୍ ଦେଲେ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ନା 7ଟା, 7ଟା ଟାଇମ୍ ଦେଲେ। 7ଟା ଟାଇମ୍ ଦେଲେ, ତଥାପି ଆମେ ତାକୁ ଏଠି ରଖିଲୁ ଏଠି ବେଡ଼୍ରେ। ବେଡ଼୍ ତ ମିଳିଲା ନାହିଁ, ଉପର ବେଡ଼୍ରେ ନେଇକି ଆମେ ରଖିଲୁ, ଗୋଟେ ଥିଲା ଫାଙ୍କା, ସେ ଉପରେ ନେଇକି ରଖିଲୁ। ତାପରେ ଆମକୁ ଡାକିଲେ, ପିଙ୍କି ସାହୁ କିଏ ଅଛି ଆସ କହିଲେ, ଆମେ ନେଇକି ଗଲୁ ପେସେଣ୍ଟ। ତାପରେ ଖୁସିରେ ସାର୍ ପୁରା ଅପରେସନ୍ ହେଲା। ସାର୍ ଆମକୁ ଗୋଟେ ତାପରେ ଅପରେସନ୍ ହେଇସାରିଲା ପରେ ଛୁଆକୁ ଦେଖେଇ ନାହାନ୍ତି, ପାଣି ବୋଟଲ ଗୋଟେ ମାଗିଲେ, ପାଣି ବୋଟଲ ଗୋଟେ ପହଞ୍ଚେଇନୁ। ଆଉ ତାପରେ କିଛି ପଇସା ବି ମାଗିଲେ, 500 କେତେ ଦେଇଛନ୍ତି।
ନା, 1500 ନେଇଛନ୍ତି, 1500 ଟଙ୍କା।
1500 ଟଙ୍କା ନେଇଛନ୍ତି ନା କେତେ। ମୁଁ ନଥିଲି, ମୁଁ ତଳେ ଥିଲି, ଉପରକୁ ଗଲାବେଳେ ଏମାନେ ଦେଇ ସାରିଥିଲେ। ପାଣି ବୋଟଲ ଗୋଟେ ପାଇଁ ଯାଇଥିଲି ମୁଁ ତଳକୁ, 15 ପାଣି ବୋଟଲ ଗୋଟେ ନେଲେ ଆଉ ପଇସା ତାଙ୍କଠୁ କିଛି ମୋ ଶଳାଠୁ ଦେଇ ଦେଇଥିଲେ।
ଚାହା ଖାଇଲେ, ବିସ୍କୁଟ ଖାଇଲେ, ସବୁ
କଣ?
ତାପରେ ଆମେ ଗଲୁ, ସେ ଛୁଆକୁ ଆଣିଲେ, ବେଡ଼କୁ ନେଲେ, ବେଡ଼କୁ ବି ଆଣିଲେ ୟାକୁ ପିଙ୍କିକି। ତାପରେ କ'ଣ ହେଇଛି, ହଠାତ୍ କରି ଆମେ ଭଲ କି ହସିଲା ଖୁସି ହେଲା, ଆମେ ଚାଲିଗଲୁ ଘରକୁ। ଆମେ ତ ଶଳାଟା ମୋର ରହିଲା, ଆଶା ମା ଥିଲେ, ପୁଣି ମୋ ଶ୍ୱଶୁର ଶଳା, ସାନ ଶଳା ବି ଥିଲେ। ତାପରେ 2ଟା ରାତିରେ ଏମିତି ହଠାତ୍ କିନା ସେ ବାହିନୀ ଟାଇପ୍ର ଭଳିଆ ମାନେ ମୋତେ ପେନ୍ ହେଉଛି କହିଲା ବେଳକୁ ପାଖ ସେଇ ଯିଏ ଥିଲେ ସିଏ ଖୋଜିକି କେହି ଗୋଟେ ନଥିଲେ, ନର୍ସ ବି କେହି ନଥିଲେ। ସେ ଆଶା ମାକୁ କହିଲା ବେଳେ ଆଶା ମା ଖୋଜି ଖୋଜି ସିଏ ପାଇଲାନି କାହିଁକି। ତାପରେ ବହୁତ 15-20 ମିନିଟ୍ କେତେ ପଳେଇଲା ଟାଇମ୍। ତାପରେ ଜଣକୁ ଆସିଲା, ଜଣେ ଆସିଲା, ଜଣେ ଦି ଜଣେ ଆସିଲା, ଦେଖି ଷ୍ଟ୍ରେଚର ମଗେଇଲା। ଷ୍ଟ୍ରେଚରଟା ବି ପହଞ୍ଚିବା ପାଇଁ ଅଧା ଘଣ୍ଟା ଲାଗିଲା। ସେଇ ଟାଇମ୍ ଭିତରେ ଷ୍ଟ୍ରେଚରରେ ତାପରେ ଡକ୍ଟର ବି କେହି ନାହାନ୍ତି, କେହି ପାଖକୁ ବି କେହି ଯାଇନାହାନ୍ତି, ନର୍ସ ବି ନାହିଁ କି ଡକ୍ଟର ନାହିଁ, କେହି ପାଖକୁ ବି ଯାଇନାହାନ୍ତି। ତାପରେ ସେ କ'ଣ ହେଇଛି, 2ଟା ବେଳକୁ ଏମିତି ମୁଁ ଫୋନ୍ କଲୁ, ମୁଁ ତ ଥିଲି ପଦମପୁରରେ ନା ସାର୍। ମୋ ଶଳା ଫୋନ୍ କଲେ, ଏଇଭଳିଆ ହେଉଛି ଆଉ କ'ଣ କରିବା, ଦେଖି ଚେତା ପଳଉଛି ଏମିତି କହିଲା, ଚେତା ଆସିନି କହିଲା। ମୁଁ କ'ଣ ହେଇଛି ଦେଖି ସେ ଷ୍ଟ୍ରେଚରରେ ନେଇକି ଆସିଲେ ସେଇ ICU ରୁମ୍କୁ। ସେଠି ଗଲାବେଳେ ନାଇଁ, ଡେଥ୍ କରିଦେଇଛି, ଆଉ ନାହିଁ।
ବର୍ତ୍ତମାନ ତମ ଦାବି କ'ଣ?
ବର୍ତ୍ତମାନ ଦାବି, ଏଇ ଛୁଆ ଚେଣ୍ଡ ଦୁଇଟାକୁ କିଏ ରଖିବ ଆଜ୍ଞା? ଛୁଆ ଚେଣ୍ଡ ଦୁଇଟାକୁ କିଏ ରଖିବ ଆଜ୍ଞା? ସେଇ ଛୁଆ ଚେଣ୍ଡ ଦୁଇଟାକୁ ସେଇ ଡକ୍ଟର ରଖିବ ଆଜ୍ଞା। ଛୁଆ ଦୁଇଟାକୁ, ଆମର ପୁଅଟେ 5 ବର୍ଷ ଛୁଆଟେ, ପୁଅଟେ ଆଉ ଝିଅଟେ ଏଇଟା ରହିଛି ଖାଲି। ସେ ଦିଟା ଛୁଆକୁ ସିଏ ରଖିବ ଆଜ୍ଞା। PL Mahanta sir ସବୁ ସିଏ କରିଛି, ପଦ୍ମଲୋଚନ ମହାନ୍ତ ସିଏ ହିଁ ଦାୟୀ ଆଜ୍ଞା। ସିଏ ଭୁଲ ଅପରେସନ କରିଛି, ମୁଁ ଏଇଟା ନିହାତି ଗ୍ୟାରେଣ୍ଟି ଦେଇକି କହିଦେଉଛି। ନହେଲେ ସେ ଅଲଗା ଥ୍ରୋରେ କାହାକୁ ଟ୍ରେନିଂ ଲୋକକୁ ଦେଇଛି ଅପରେସନ କରିବା ପାଇଁ। ତାପରେ ସେ କିଛି ନାମରେ କିଛି କରିଦେଇଛି, ସିଏ ମେଡିସିନ ଫେଡିସିନ ଦେଇକି 2ଟା ରାତି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ତାପରେ ସିଏ ପଳେଇଛି, ଘରେ ଯାଇକି ଶୋଇଛି ସାର୍। ସିଏ ମୁଁ 2ଟା ରାତିରେ ତାକୁ ଫୋନ କଲି, ପଦ୍ମଲୋଚନ ମହାନ୍ତକୁ, କ'ଣ ଆଜ୍ଞା 32 ନମ୍ବର ବେଡ଼୍ରେ ଯୋଉ ପିଙ୍କି ସାହୁ ଶୋଇଥିଲା ଆଜ୍ଞା, ତାର କ'ଣ ହେଇଛି ବେଳକୁ ସେ କହିଲା ମୁଁ ତ ଜାଣିନାହିଁ, ତ ଆଉ ଜଣେ କିଏ ଷ୍ଟାଫ୍ ଅଛି, ମୁଁ ତାକୁ ଫୋନ କରିକି ପଚାରେ, ଆଉ ଟିକେ ପଚାରୁନି କହିଲି। ଟିକେ ଆଉ ଥରେ 5 ମିନିଟ୍ ପରେ ଆଉ ଥରେ ଫୋନ କଲି, ରେକର୍ଡ଼ିଂ ବି ଦେଖିପାରିବେ ଆଜ୍ଞା। 5 ମିନିଟ୍ ପରେ ଫୋନ କଲି, ନାଇଁ ଆଉ ନାହିଁ ସିଏ କହୁଛନ୍ତି ମୋତେ। ଆଉ ତ ବିଶ୍ୱାସ କରିବନି ଆଜ୍ଞା, ସେଥିପାଇଁ ଦୌଡ଼ି ଦୌଡ଼ି ଆସିକି ଆଉ କିଛି ଆଉ ଆମର ବି ହୁସ୍ ନାହିଁ, କ'ଣ କରାଯିବ କ'ଣ ନାହିଁ। ମୁଁ ସବୁ ଏଇଠି ପୋଡ଼ିବି ଆଜ୍ଞା, ଏଠି ମୁଖ୍ୟମନ୍ତ୍ରୀ ଏଇଠି ଡାକୁନି, ଏଇଠି ସବୁ ଯାଇ ନିଆଁ ହେଇସାରିବ, ନହେଲେ ମୁଁ ସବୁକୁ ଏଇଠି ପୋଡ଼ିବି। କାଠ କିରୋସିନି ସବୁ ମୁଁ ଧରିକି ଆସିଛି, ଏଇଠି ହିଁ ସବୁଟା ପୋଡ଼ିବି, ମୁଁ ସବୁ କାହିଁ ନେଇପାରିବିନି। ଆମ ଘର ଲୋକ ସବୁ ଦେଖି ସାରିଲେଣି, ଆମ ତାଙ୍କ ବାପା ମାଆକୁ ଖାଲି ଜଗିଥିଲୁ, ତାଙ୍କ ବାପା ମା ବି ପହଞ୍ଚିଗଲେ, ସେମାନେ ବି ଦେଖିଲେ, ସେମାନେ ବି ଆଉ ତା ସାରା କିଛି ନାହିଁ।
ଖାଲି ମୁଁ ଜିନ୍ତା ଭଳିଆ ହେଇକି ବଞ୍ଚିଛି। ମୁଁ ଏଇଠି ଶବଟା ପୋଡ଼ିବି ମୁଁ ତାକୁ, ଆଉ ମୁଁ ସବୁ ନେବି ନେଇ ଏଇଠୁ। ସବୁ ପେପର ଧରିଛି, ଡିସଚାର୍ଜ ପେପର କିଏ ଉଠେଇକି ନେଉଛି ମୁଁ ଦେଖିବି। ସେଠୁ ଶବ ଉଠିବ ନାହିଁ, ଶବକୁ ମୁଁ ଏଇଠି ପୋଡ଼ିବି ମାନେ ପୋଡ଼ିବି, ଏତିକି ମୋର ଫାଇନାଲ।
ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରିୟଙ୍କା ସାହୁ, ମୁଁ ତା ସାନ ଭଉଣୀ।
କ'ଣ ହେଇଥିଲା କ'ଣ?
ତାଙ୍କର ହେଇଥିଲା ପିଲା ଝିଅଟେ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ। ହଁ, ଡକ୍ଟର ଫ୍ୟାମିଲି ଅପରେସନ୍ ବି ହେଲା। ହଁ, ତାରପରେ ଆଣିକି ନର୍ମାଲ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ସାଲାଇନ୍ ଚାଲିଥିଲା। ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ମୋ ଭେଣେଇ ଜଣେ ବି ଥିଲେ ମୋ ପାଖରେ, ସିଏ ବି କହିଲେ ନାଇଁ ତାର ବହୁତ ପେନ୍, ନାଇଁ ତାର ଅସର ଛାଡ଼ି ଯାଉଛି, ତାର ସେଇ ପାଇଁ ପେନ୍ ହେଉଛି, ସେଇଟା କହିଲେ। ତାପରେ ଆମେ କହିଲୁ ଠିକ୍ ଅଛି, ସେଇଟା ଯଦି ପେନ୍ ହେଉଛି। ହଁ, ତାପରେ ଆମେ ଏତେ ଆଉ ଇଏ କଲୁନି। ତାପରେ ସେ ତ ପେନ୍ ଖାଲି ଚିଲେଇଲା, ଇଏ କଲା। ମୁଁ ତାକୁ ଏତେ ବୁଝେଇଲି, ଆଉ ତୁ ଏତେ ଚିଲାନି। ଛୁଆଟାକୁ ମୁଁ ଧରିକି ତଳେ ବସିଥିଲି, ମୋ ଭେଣେଇ ତାକୁ ଗୋଡ଼ ହାତ ଗୋଡ଼ ମୁଡ଼ି ଦେଉଥିଲେ ତାକୁ। ହଁ, ତାରପରେ ଟିକେ ସେ ଆମେ ଭାବିଲୁ କି ଶୋଇ ତାକୁ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା ବୋଧେ। ତାପରେ ଛୁଆଟା ଯେତେବେଳେ କୁଇଁ କୁଇଁ ହେଇକି କାନ୍ଦିଲା, ମୁଁ କହିଲି ଯାଏ ତାକୁ ଟିକେ ଖୁଏଇ ଦିଏ ଛୁଆଟାକୁ। ତାକୁ ଉଠେଇଲା ବେଳକୁ ସେ ଆଉ ଉଠିଲା ନାହିଁ। ଖାଲି ଉଦା କନାରେ ତା ମୁହଁଟା ପୋଛିଦେଲି, କାଳେ ସେ ଶୋଇପଡ଼ିଛି ଉଠି ପଡ଼ିବ ବୋଲିକି। ତା ନାନୀ ନାନୀକୁ ଡାକିଲେ, ତାକୁ ସେ ଟୋଟାଲି ଉଠିଲାନି। ମୁଁ ଭାବିଲି ବେହୋସ ହେଇଯାଇଛି, ମୁଁ ଆଉ ଜାଣିନି ଏତେ ସାର୍ ଏତେ କିଛି ହେଇସାରିଲାଣି ବୋଲି ହେଲା। ତାପରେ ତାକୁ ନେଇକି ଯାଇକି ନର୍ସ ମାନେ, ଆଶା ଦିଦି ବି ଥିଲେ, ମୋ ଭେଣେଇ ଯାଇକିନା ଡାକିକି ଆଣିଲେ ଆଶା ଇଏମାନଙ୍କୁ, ନର୍ସମାନଙ୍କୁ। କେତେ ଆଡ଼ାରେ ସେମାନେ ଆସୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ବି ଡକ୍ଟର ବି ନାହିଁ, କେହି ନାହିଁ, ଖାଲି ଆସୁଛନ୍ତି। ଆସିଲେ ନର୍ସ ମାନେ, ତାପରେ ଆସିକି ବିପି ଫିପି ଟିକେ ମାପିଦେଲେ, ସାଙ୍ଗେ ସାଙ୍ଗେ ଇଏରେ ନେଇଗଲେ। ତାପରେ ଫୋନ୍, ତାପରେ କହୁଛନ୍ତି କି ନାଇଁ ଏମିତି ସେମିତି ହେଇଯାଇଛି ତମର ପେସେଣ୍ଟ। ଲାଞ୍ଚ ବି ଦିଆହେଇଛି, ସବୁ ଖାଉଛନ୍ତି ସିଏ, ଖାଲି ଖାଇ 1500 ଟଙ୍କା ଲାଞ୍ଚ ଦିଆହେଇଛି ଡକ୍ଟରକୁ।
ଡକ୍ଟରକୁ।
ଡକ୍ଟରକୁ ଦିଆହେଇଛି।
1500 ଟଙ୍କା ଲାଞ୍ଚ ଦିଆହେଇଛି। ଆଉ
କହିଲେ ଚାହା ଆଣ, ବିସ୍କୁଟ ଆଣ, ପାଣି ଆଣ।
ଆଣିଦିଅ, ପାଣି ବୋତଲ ଆଣିଦିଅ, ହେଇଛି।
ସବୁ ହେଇଛି।
ଆମର
ଗୋଟେ ପେନ୍ ରେ ବି ପେସେଣ୍ଟ କେହି ମରିବନି, ଗୋଟେ ପେନ୍ ବି ମଥା ଯିବ।
ଆଉ ଗୋଟେ କଥା, ଆଉ ଗୋଟେ କଥା ଶୁଣନ୍ତୁ। ହଁ, ଆଉ ଗୋଟେ କଥା ଶୁଣନ୍ତୁ।
ଆଜି ଏଇ ଯୋଉ ଗୋଟେ ପ୍ରସୂତି ମୃତ୍ୟୁ ନେଇକି ଉତ୍ତେଜନା ହେଇଛି, ଏଫଆଇଆର ହେଇଛି, କ'ଣ?
କାଲି ତୁରୁମୁଙ୍ଗା ଅଞ୍ଚଳରୁ ଜଣେ ମହିଳା ଆସିଥିଲେ ତାଙ୍କର ଡେଲିଭରି ପାଇଁ ଏବଂ ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସେ ଅପରେସନ୍ ହେଇକି ବେଡ଼୍ରେ ଥିଲେ। ହଠାତ୍ ରାତିରେ ଅସୁସ୍ଥ ହେଲେ ଏବଂ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ଘର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ ଏବଂ ଯେତେବେଳେ ସିରିୟସ୍ ହେଲେ ଡାକିଲେ, କେହି ଆସିଲେ ନାହିଁ। ସେ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଟାଉନ୍ ଥାନା ଆଇଆଇସି। ଆମେ ସେ କେସ୍ ରେଜିଷ୍ଟ୍ରେସନ୍ କରିବୁ ଏବଂ ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ।